ଯଦି ଆପଣ କମ୍ ସମୟରେ ଅଧିକ ପଇସା କମାଇବା ପଛରେ ପଡ଼ିଛନ୍ତି, ତେବେ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ, କାରଣ ଏଭଳି କିଛି ପଦକ୍ଷେପ ଆପଣଙ୍କୁ ବିପଦରେ ପକାଇପାରେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ନିଜର ଦ୍ୱିତୀୟ ପାଳି ଆରମ୍ଭ କରିବା ପରେ ନିବେଶକଙ୍କୁ ଏଭଳି କିଛି ସତର୍କ କରାଇଛନ୍ତି। ଅଧିକ ରିଟର୍ଣ୍ଣର ପ୍ରତିଶ୍ରୁତି ଦେଉଥିବା ଜମା ଉପରେ ବିଶ୍ୱାସ କରିବା ପୂର୍ବରୁ ସତର୍କତା ଅବଲମ୍ବନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ଶକ୍ତିକାନ୍ତ। ଅନ୍ୟପଟେ ଯେଉଁଠି ଅଧିକ ରିଟର୍ଣ୍ଣ ଥାଏ, ସେଠାରେ ସବୁବେଳେ ଅଧିକ ବିପଦ ରହିଥିବା ସେ କହିଛନ୍ତି। ଏହାସହ ଟଙ୍କା ଜମା ରଖିବା ବେଳେ ଏହି କଥାକୁ ସବୁବେଳେ ମନେ ରଖିବା ଦରକାର ବୋଲି ସେ କହିଛନ୍ତି। ଗଭର୍ଣ୍ଣର ଶକ୍ତିକାନ୍ତଙ୍କ କହିବା ଅନୁଯାୟୀ, ଯଦି କୌଣସି ବ୍ୟାଙ୍କ ଅଧିକ ସୁଧ ଦେବ ବୋଲି କହୁଛି, ତେବେ ସେହି ବ୍ୟାଙ୍କରେ ଟଙ୍କା ଜମା କରିବା ପୂର୍ବରୁ ଗ୍ରାହକ ଅତ୍ୟନ୍ତ ସତର୍କ ରହିବା ଦରକାର, କାରଣ ଅଧିକ ରିଟର୍ଣ୍ଣ କିମ୍ବା ଅଧିକ ସୁଧରେ ସବୁବେଳେ ଅଧିକ ବିପଦ ରହିଥାଏ। ଏହାସହ ସେ ଆହୁରି କହିଛନ୍ତି, ଅଧିକ ରିଟର୍ଣ୍ଣର ପ୍ରତିଶ୍ରୁତି ଦେଉଥିବା ସବୁ ସଂସ୍ଥା ଖରାପ ହୋଇଥିବ, ଏହା ମଧ୍ୟ ସତ୍ୟ ନୁହେଁ। ଏଭଳି ଅନେକ ସଂସ୍ଥା ରହିଛନ୍ତି, ଯେଉଁମାନେ ଅଧିକ ସୁଧ ଦେଉଥିବା ବେଳେ ବିଶ୍ୱାସଯୋଗ୍ୟ ମଧ୍ୟ ହୋଇଥାନ୍ତି। ସେଭଳି ସଂସ୍ଥା ଚିହ୍ନଟ କରି ସେଥିରେ ଟଙ୍କା ଜମା ରଖିବାକୁ ସେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ଦିଲ୍ଲୀରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମ ଡିପୋଜିଟ୍ସ ଫାଷ୍ଟରେ ଗଭର୍ଣ୍ଣର ଦାସ କହିଛନ୍ତି, ରିଜର୍ଭ ବ୍ୟାଙ୍କ ଏହାକୁ ନେଇ ପ୍ରତିବଦ୍ଧ ଯେ ବ୍ୟାଙ୍କିଂ ପ୍ରକ୍ରିୟା ମଜବୁତ ଏବଂ ସରଳ ରହିବା ଉଚିତ। ମାତ୍ର ଏହା ଉଭୟ ବ୍ୟାଙ୍କ ଏବଂ ଗ୍ରାହକଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। ତେବେ ଗ୍ରାହକମାନେ ନିଜର ଟଙ୍କାକୁ ନିବେଶ କରିବା ପୂର୍ବରୁ ସମ୍ପୂର୍ଣ୍ଣ ତଥ୍ୟ ସହ ଏକ ଭରସାଯୋଗ୍ୟ ବ୍ୟାଙ୍କରେ ହିଁ ନିବେଶ କରିବାକୁ ଗଭର୍ଣ୍ଣର ସମସ୍ତଙ୍କୁ ସତର୍କ କରାଇଛନ୍ତି। Bureau report, Odisha Bhaskar.